ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖୁଥିବେ ସକାଳୁ ସକାଳୁ ପାହାନ୍ତିଆ ବେଳକୁ ମୁଁ ଏବେ ଏବେ ଜଷ୍ଟ ଉଠିଲି, ଫ୍ରେଶ୍ ହେଇଛି, ରେଡ଼ି ହେଇଯାଇଛି। ଆଉ ମୁଁ ତ ଭାବୁଛି ଆଜି ଗାଁ ବୁଲିକି ଆସିବି ବା ଗାଁ ଆପଣଙ୍କୁ ଟିକେ ଦେଖେଇଲି ଭାବୁଛି, ବଟ୍ ହେବ କି ନାହିଁ ମୁଁ ଜାଣିପାରିନି। ଚାଲନ୍ତୁ, ଆଉ ମୋର ଭାଇ ଜଣେ ଆଜି ଗଣେଶ ମୂର୍ତ୍ତି ବନାଉଛି, ତାଙ୍କ ପାଖକୁ ଯିବା, ଚାଲନ୍ତୁ। ଫାଇନାଲି ମୁଁ ବର୍ତ୍ତମାନ ଏବେ ମୁଁ ଘରୁ ବାହାରି ପଡ଼ୁଛି, ମୁଁ ବୁଲିକି ଦେଖେଇବି ଆପଣଙ୍କୁ। ତା ପୂର୍ବରୁ ମୁଁ ମୋର ଭାଇଟି ଜଣେ ଆଜି ଗଣେଶ ମୂର୍ତ୍ତି ବନାଉଛନ୍ତି। ଆଗରୁ ବନାଉଥିଲେ, ମୁଁ ତ ଜାଣିନଥିଲି, ତାଙ୍କର ଯେଉଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜାଣିଥିଲି। ଚାଲନ୍ତୁ, ଆଜି ତାଙ୍କର ଯେତିକି ଗଣେଶ ମୂର୍ତ୍ତି ବନାଉଛନ୍ତି ତା ବିଷୟରେ ଆମେ ଦେଖିବା, ଆଉ ତାଙ୍କର କେଉଁ କେଉଁ ମୂର୍ତ୍ତି ବନାଉଛନ୍ତି ଆଉ କ'ଣ ଅର୍ଡ଼ର ବି ଧରୁଛନ୍ତି ପାରେ ତାଙ୍କେ, ତାଙ୍କ ବିଷୟରେ ସବୁ ଜାଣିବା। ଚାଲନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଯାଉଛି ତାଙ୍କ ପାଖକୁ ହିଁ। ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଛୋଟ ମୂର୍ତ୍ତି, ପ୍ରଥମ ମୂର୍ତ୍ତି ଏଇଠି ବସୁଛନ୍ତି। ତାଙ୍କୁ ଏବେ ପ୍ରିପାରେସନ୍ ଚାଲିଛି, ବନାଉଛନ୍ତି ଏବେ ହେଲା। ଚାଲନ୍ତୁ, ଆଉ ଅନ୍ୟ କିଛି ମୂର୍ତ୍ତି ବି ଅଛି, ତାଙ୍କୁ ଦେଖେଇବି। ଆମ ଭାଇ ବି ତାଙ୍କ ଫୋନ୍ରେ ବ୍ୟସ୍ତ ଅଛନ୍ତି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରେଇବି, ପରେ କରେଇବି। ଚାଲନ୍ତୁ, ପ୍ରଥମେ ଗଣେଶ ମୂର୍ତ୍ତି ଗୁଡ଼ିକ ସବୁ ଦେଖେଇଦେବି ଆପଣଙ୍କୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ଚାଲନ୍ତୁ ଦେଖିବା ପ୍ରଥମେ। ଇଏ ଗୋଟେ ଆଉ ଗୋଟେ ଚାଲିଛି ନୂଆ ମଡ଼େଲ, ତାକୁ ତ କ୍ରିଏସନ୍ କରାହେଇନି। ଚାଲନ୍ତୁ ଆଉ ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ତିଆରି ହେଇଗଲାଣି। ଇଏ ବି ଆହୁରି ବହୁତ ଗୁଡ଼ା ଗଣେଶ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଅଛନ୍ତି ଗଣେଶ ଗୁଡ଼ାକ। କାହିଁକିନା ବାହାରକୁ ମୂର୍ତ୍ତି ଗୁଡ଼ାକ ଯିବ, ବିକ୍ରି କରାଯାଏ ଏଠାରେ। ୱାଓ, ଶ୍ରାବଣ ମାସର ଯେଉଁ ବୋଲବମ୍ ଯାଉଛନ୍ତି ଭୋଳା ବାବାଙ୍କ ପାଖକୁ, ଭୋଳା ବାବାଙ୍କ ପୁଅ ରାଜା ଗଣେଶ ଦେଖିପାରୁଥିବେ, ଭୋଳା ବାବାଙ୍କ ମୁଣ୍ଡ ଉପରେ ବସି ବାବା ଗଣେଶ ବାବା ଅଛନ୍ତି, ଦେଖୁଛନ୍ତି। ଆଉ ଆହୁରି ଅନେକ ବି ଅଛନ୍ତି। ଦେଖନ୍ତୁ, ଆଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଯାହା ତାଙ୍କର ଟାଇମିଂ ଅନୁସାରେ କମ୍ପ୍ଲିଟ୍ ହେଇଯିବ, ବଟ୍ ସେ ଟାଇମ୍ରେ ମୁଁ ନଥିବି, କାରଣ ମୁଁ ତ ବ୍ରହ୍ମପୁର ପଳାଇବି। ତା ପୂର୍ବରୁ ମୁଁ ଯାହା ଦେଖୁଛେ, ଯେଉଁ ଯାହା ଯେତିକି ହେଇଛି ଆପଣ ଦେଖୁଛନ୍ତି, ଦେଖିଯିବେ। ଆଉ ଆପଣମାନେ ବି ଏମିତି ଅର୍ଡ଼ର ଦେବାକୁ ଚାହୁଁଛନ୍ତି ତାହେଲେ କେମିତି କ'ଣ ଅର୍ଡ଼ର ଦିଆଯାଏ ତାଙ୍କ ପାଖରୁ ଟିକେ ଶୁଣି ନେବା ଅଛନ୍ତି, ମିଶିବା ତାଙ୍କ ସହିତ। ଦେଖୁଛନ୍ତି, ଆମ ଭାଇ ବସିଛନ୍ତି, ତାଙ୍କେ ଯେଉଁ ଏଇ ଛୋଟିଆ ଗଣେଶଟିକୁ ବନାଉଛନ୍ତି, ତାଙ୍କଠୁ ଆଜି ଆମେ ପଚାରିବା। ତାଙ୍କେ ତ ବହୁତ ଗୁଡ଼ାଏ ଗଣେଶ ମୂର୍ତ୍ତି ଅର୍ଡ଼ର ରଖୁଛନ୍ତି ଏବେ ବି, ଆଉ ବଟ୍ ମୁଁ ଚାହୁଁଛି ତାଙ୍କଠୁ ଟିକେ କିଛି ଶୁଣିଲେ ତାଙ୍କର ଅର୍ଡ଼ର ଯେଉଁ କେମିତି ରଖାଯାଏ, ଆପଣଙ୍କୁ କହିଥିଲି କେମିତି ରଖାଯାଏ, ତାଙ୍କଠୁ ଶୁଣି ନେବା। କେମିତି କ'ଣ ରଖୁଛ ଭାଇ ଅର୍ଡ଼ର ଏଇଠି?
ଅର୍ଡ଼ର ତ ଏବେ ଚାଲିଛି ବର୍ତ୍ତମାନ, 15 ଦିନ ପାଇଁ ଅର୍ଡ଼ର ଥିବ, ତାରପରେ ବନ୍ଦ ହେଇଯିବ ଅର୍ଡ଼ରଟା, କିଛି କରିହେବ ନାହିଁ। ଯେତିକି ବନେଇବାର ସେତିକି 15 ଦିନ ଭିତରେ ଆମେ କାମ କମ୍ପ୍ଲିଟ୍ କରିବୁ ଆଉ ଦେଇଦେବୁ।
ହେଲେ ଅର୍ଡ଼ରଟା କେତେ ଦିନ ମଧ୍ୟ ରଖୁଛନ୍ତି ଆପଣ?
ଅର୍ଡ଼ରଟା ଗଣେଶ ମୂର୍ତ୍ତି ବସିବା 15 ଦିନ ଆଗରୁ ହଁ, 15 ଦିନ ପରେ ଅନ୍ୟ କାମ, କଲରିଂ କାମ ଇଏ ହେବ, ସେଇଟା ପାଇଁ ଅର୍ଡ଼ରଟା ବନ୍ଦ କରିଦେଇଥାଉଛୁ।
ରଖାଯାଏ। ହଉ ଭାଇ, ଆପଣମାନେ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ଏଇ 15 ଦିନ ମଧ୍ୟରେ ଆପଣ ଦିଅନ୍ତୁ ଅର୍ଡ଼ରଟା, ବୋଲେ ଭାଇକୁ ବି ସୁବିଧା ହେବ କରିବା ପାଇଁ, ଆଉ ତାଙ୍କେ ବି ବନେଇବାକୁ ବି ଚେଷ୍ଟା କରିବେ ଆପଣ ଅର୍ଡ଼ର ଦେଲେ। ଠିକ୍ ଅଛି, ଆଉ ଯାହା ଦେବେ ଏଇ 15 ଦିନ ଭିତରେ ହିଁ ଦିଅନ୍ତୁ, ଠିକ୍ ଅଛି। ଆଉ ଆପଣମାନଙ୍କୁ ଯେତିକି ଭିଡ଼ିଓ ଦେଖେଇଲି ବା ଗଣେଶ ମୂର୍ତ୍ତି ଦେଖେଇଲି ଆପଣଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଲ୍ଦି ଯାଇକି ଜଣାନ୍ତୁ। ଆଉ ଆପଣମାନଙ୍କୁ ଯେଉଁ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଲେଖିଦେଉଛି, ଦେଖନ୍ତୁ ଏଇ କଣ୍ଟାକ୍ଟ ବକ୍ସରେ ଆପଣ ଯାଇକି କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି ଭାଇଙ୍କୁ। ଚାଲନ୍ତୁ, ଫାଇନାଲ୍ ବର୍ତ୍ତମାନ ଦେଖିଲେ ଆପଣ କେମିତି ଅଛି କ'ଣ ଗଣେଶ ମୂର୍ତ୍ତି ଗୁଡ଼ିକ। ଆଉ ବଟ୍ ମୁଁ କହୁଛି, ଆପଣମାନେ ମୋ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ଗଣେଶ ମୂର୍ତ୍ତି ଗୁଡ଼ାକ। ଆଉ ଏତିକି କହିବି, ଆମେ ତ ଏଇ ଟେଲିକଲିଂ ଦେଇଦେଇଛୁ ନମ୍ବରଟେ, ଆପଣ ଏଇ ନମ୍ବରରେ ଫୋନ୍ କରନ୍ତୁ ଆଉ ଯୋଗାଯୋଗ କରନ୍ତୁ। ଯେଉଁ ଆମର ଗଣେଶ ମୂର୍ତ୍ତି ବନାଉଛନ୍ତି ଆମର ଭାଇ ଜଣେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣମାନେ ଜଲ୍ଦି ଆପଣ ସେ 15 ଦିନ ଭିତରେ ଆପଣ ଦେଇଦେବେ ତ ବଟ୍ ଭଲ ହେବ, ତାଙ୍କେ ବନେଇକି ଆପଣଙ୍କୁ ସେୟାର କରିବେ। ଏଇ ବର୍ତ୍ତମାନ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କହୁଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର କୁନ୍ଦ୍ରା ବ୍ଲକରେ ଏଇ ଭାଇଟା ଆମର ଅଛନ୍ତି, ତାଙ୍କେ ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ, ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବେ, ଠିକ୍ ଅଛି। ଚାଲନ୍ତୁ, ଆଉ ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଜଲ୍ଦି ଦବାଇବେ। ବାଏ।